ସମ୍ବଲପୁରରେ ପୁଣି ରାସ୍ତା ପାଇଁ ପ୍ରତିବାଦ ଚାଲିଛି। ଇଏ ଭିଜୁଆଲ ଦେଖନ୍ତୁ, ଆରପିଏଫ ର ଯବାନ ମାନେ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। କାରଣ ରେଲୱେ ରାସ୍ତା ବନ୍ଦ କରିଦେଇଛି, ଯାହା ଫଳରେ 17ରୁ 18 ଖଣ୍ଡ ଗାଁକୁ ରାସ୍ତା ନାହିଁ, ଯାହା ଫଳରେ ପାଣି ଦେଇ ଯିବାଆସିବା କରୁଛନ୍ତି ସାଧାରଣ ଲୋକେ। ଏବଂ ଇଏ ଆମେ ଯେଉଁଠୁ ଛିଡ଼ା ହେଇଛୁ, ଇଏ ହେଉଛି ୱାଟର ପାସ୍। ୱାଟର ପାସ୍କୁ ରାସ୍ତା କରାଯାଇଛି ଆଉ ରାସ୍ତାକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଜି ଯେହେତୁ ପ୍ରତିବାଦ ହେଉଛି, ସହଯୋଗୀଙ୍କୁ କହିବି ଦେଖେଇବେ, ପାଖାପାଖି 60ରୁ 70ଟି ସାର ବୋଝେଇ ଟ୍ରକ୍ ମଧ୍ୟ ଅଟକି ରହିଛି। ପ୍ରତିବାଦ ଫଳରେ ଇଏ ସାର ଗୁଡ଼ିକ ବିଭିନ୍ନ ଗୋଦାମକୁ ଯାଇଥାନ୍ତା, କିନ୍ତୁ ଆଜି ସକାଳୁ ଯେହେତୁ ଏଇଠି ପ୍ରତିବାଦ ଚାଲିଛି, ଇଏ ସାର ବୋଝାଇ ଟ୍ରକ୍ ଗୁଡ଼ିକ ଏଇଠି ଅଟକି ରହିଛି। ବଡ଼ କଥା ହେଉଛି, 17ରୁ 18 ଖଣ୍ଡ ଗାଁକୁ ଯେଉଁ ରାସ୍ତା ଥିଲା, ବର୍ତ୍ତମାନ ସେଇ ରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ରାସ୍ତା ବାକି ଅଛି ଯିବା ଆସିବା କରିବା ପାଇଁ, ଏଇଠି ସାମାନ୍ୟ ବର୍ଷାରେ ଆଣ୍ଠୁଏ ଲେଖାଏଁ ପାଣି ଜମୁଛି। କିଛି ଦିନ ପୂର୍ବରୁ ଏଇଠି ଜଣେ ଭାସି ଯାଇ ତାଙ୍କର ଜୀବନ ମଧ୍ୟ ଚାଲି ଯାଇଥିଲା, ଯାହାକୁ ବାରମ୍ବାର ବିରୋଧ କରାଯାଉଛି ଏବଂ ରାସ୍ତା ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏଇଠି କେହି ଶୁଣିବାକୁ ନାରାଜ। କ'ଣ ଅଭିଯୋଗ ଅଛି? ଆଜି ସାଧାରଣ ଲୋକେ ପ୍ରତିବାଦ କରୁଛନ୍ତି, ଗାଁକୁ ରାସ୍ତା ନାହିଁ।
ସାର୍, ସେଆଡ଼େ କାଣା ରୋଡ ବହୁତ ଖରାପ ହେଇଛେ ରେଲୱେର, ହେତାର ଲାଗି ଏଟା ବନ୍ଦ କରାହେଇଛେ। ଆମର ଫର୍ଟିଲାଇଜର ରେକ୍ ଲାଗିଥିଲା, ଆମେ ଟ୍ରକ୍ ନେଇକରି ସବୁ ଡିଫରେଣ୍ଟ ଆଜି ଡିଲର କି ସୋସାଇଟି ପାଖେ ଯାଇଥିତୁ। ଲେକିନ୍ ଆଜି ସାର, ଆପଣ ଜାଣିଛନ୍, ଏଗ୍ରିକଲଚର ସିଜନ ଚାଲିଛେ, ଲେକିନ୍ due to obstruction by local people ଆମର ସବୁ ଗାଡ଼ି ଆମେ ଟ୍ରକ୍ ନେଇକରି ଆଇଛୁ।
ଆପଣ ସାର ବୋଝେଇ ଟ୍ରକ୍ ନେଇ କେତେ କେତେ ଟ୍ରକ୍ ଅଟକି ରହିଛି?
ଏବେ କମ ସେ କମ 30ଟା ଟ୍ରକ୍ ଅଟକି କରି ଅଛି।
ଓକେ, ଆପଣ ଶୁଣୁଥିଲେ, ସାର ବୋଝେଇ ଟ୍ରକ୍ ନେଇ ଆସୁଥିଲେ, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ମୁଁ ସହଯୋଗୀଙ୍କୁ ଦେଖେଇବି। ଦେଖନ୍ତୁ, ଇଏ କାଦୁଅ ପଚପଚ ରାସ୍ତା, ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଯୋଉ ଗାଁର ଲୋକେ ଅଛନ୍ତି। ଏଇ ରାସ୍ତା ହିଁ ତାଙ୍କର ପାଇଁ ଗୋଟିଏ ରାସ୍ତା ବଞ୍ଚିଛି। ଅନ୍ୟ ରାସ୍ତା ଯୋଉ ଥିଲା ମୁଖ୍ୟ ରାସ୍ତା, ତାଙ୍କ ରାସ୍ତା ବନ୍ଦ ରହିଛି ଏବଂ ଇଏ ଗୋଟିଏ ରାସ୍ତାରେ ହିଁ ଯିବା ଆସିବା କରୁଛନ୍ତି। ଏଠି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ ଆଜି ଦାବି ରହିଛି ଏବଂ ସକାଳୁ ରାସ୍ତା ଅବରୋଧ କରିଛନ୍ତି, କ'ଣ କହିବେ?
ଏଇ ରାସ୍ତାଟା ଆମର ରାଜା ମହାରାଜା ଟାଇମରୁ ଏଇ ରାସ୍ତାଟା ଅଛି। ଅପ୍ ଟୁ ସରଲାକାନି ଛକରୁ ସେରସୁଆତଲ ଛକ ଯାଏ 45ରୁ 60 ଫୁଟ ରୋଡ ଅଛି, ଯୋଉଟାକି ଆରଡିରେ ଥିଲା, ଏବେ ଏଟାକୁ ଆରଏଣ୍ଡବିକୁ ହ୍ୟାଣ୍ଡ ଓଭର କରାଯାଇଛି। ଏଇ ରୋଡର ମଝିରେ ଯାଇଛି ରେଲୱେର ଜାଗା, ରେଲୱେର ଟ୍ରେନ୍ ଲାଇନ୍ ଯାଇଛି। ସେଇ ଟ୍ରେନ୍ ଲାଇନ୍ ଜାଗାରେ କ'ଣ ହେଇଛି, ରେଲୱେ ବାଲା କରିଦେଇଛନ୍ତି 10 ଫୁଟର ଗୋଟେ ଅଣ୍ଡରପାସ୍ ଗୋଟେ କରିଛନ୍ତି, ଯୋଉଥିରେ କି ଲୋକ ଯାଉଥିଲେ 30 ବର୍ଷ ହେଲାଣି। ସେଇ ଜିନିଷ ଆମେ ବାରମ୍ବାର ପ୍ରତିବାଦ କଲା ସତ୍ତ୍ୱେ କେହି ପ୍ରଶାସନ ନା ଶୁଣୁଛି, ନା ରେଲୱେ କର୍ତ୍ତୃପକ୍ଷ ଶୁଣୁଛନ୍ତି, ନା କେହି ଶୁଣୁଛନ୍ତି, କେହି ଶୁଣୁନାହାନ୍ତି। ଆଉ ସେବେ ଏବେ ଯେତେବେଳେ ରେଲୱେ ଲାଇନ୍ ଏକ୍ସଟେନସନ ହେଉଛି, ସେମାନେ ଗୋଟେ ଡାଇଭର୍ସନ ଦେଇଛନ୍ତି, ଯୋଉ ଡାଇଭର୍ସନଟାକୁ କି ସେମାନେ ପ୍ରପର ୱେରେ ବନେଇ ନାହାନ୍ତି। ସେଥିପାଇଁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆମେ ବାରମ୍ବାର କହିଲେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି। ତାର ପାଇଁ ଆଜି ଏଠି ଆମେ ବସିଛୁ ଆଉ ଯେ ପର୍ଯ୍ୟନ୍ତ ପ୍ରତିକାର କିଛି ହେବ ନାହିଁ, ତା ପର୍ଯ୍ୟନ୍ତ ଏଇଠି ଲୋକ ବସି ରହିବେ।
ଓକେ, ଆପଣ ଶୁଣୁଥିଲେ ଏବଂ ମୁଁ କହିବି ସହଯୋଗୀ ଦେଖେଇବେ ରାସ୍ତା, ପିଡବ୍ଲ୍ୟୁଡି ର ଅଧୀନରେ ବର୍ତ୍ତମାନ ଯୋଉ ରୋଡଟି ଅଛି ତାକୁ ଓ ସେଇଠି ଅଣ୍ଡରପାସ୍ ନିର୍ମାଣ କରାଯାଇଛି ଏବଂ ଅଣ୍ଡରପାସ୍ ହେବା ପରେ ସେ ରାସ୍ତାଟି ବନ୍ଦ ହେଇଯାଇଛି, ଲୋକେ ଯିବା ଆସିବା କରିପାରୁନାହାନ୍ତି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ସାଧାରଣ ଲୋକେ, ଆରପିଏଫ ଅଧିକାରୀ ସେଇ ରାସ୍ତାକୁ ଯାଉଛନ୍ତି ଦେଖିବା ପାଇଁ। ତେବେ ଇଏ ବାରମ୍ବାର ଦାବି ପରେ ମଧ୍ୟ ଇଏ ଯୋଉ ରାସ୍ତା ଥିଲା ଏବଂ କେଉଁ କାଳରୁ ରାସ୍ତା ଥିଲା, ଇଏ ରେଲୱେର ଭୁଲ ପାଇଁ ରାସ୍ତାଟି ବନ୍ଦ ହେଇଯାଇଛି ଏବଂ ଯାହା ଫଳରେ ଏମାନେ ଅନ୍ୟ ଏକ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଏବଂ ବାରମ୍ବାର ବର୍ଷା ହେଲେ ବା ବିଭିନ୍ନ ସମୟରେ ଲୋକଙ୍କର ଜୀବନ ଯାଉଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।